ମଦ ପିଇବା ପାଇଁ ଟଙ୍କା ଦେଲାନି ବୋଲି କାକା ସାଜିଲା ବୈରୀ। ଅତି ନିର୍ଦ୍ଦୟ ଭାବରେ ନାବାଳିକା ଝିଆରୀକୁ ବାଡ଼େଇ ବାଡ଼େଇ କଲା ଲହୁଲୁହାଣ। ଏଭଳି ଘଟଣା ଘଟିଛି ଉଦଳା ଥାନା ଘାଗରାଗଡ଼ି ଗ୍ରାମରେ। ମାତ୍ର କେଇଟା ଟଙ୍କା ପାଇଁ କାକା ଭୁଲିଗଲା ରକ୍ତ ସମ୍ପର୍କ। ନିଜ ଝିଆରୀକୁ ଅତି ନିର୍ଦ୍ଦୟ ଭାବରେ ବାଡ଼େଇ ବାଡ଼େଇ କଲା ଲହୁଲୁହାଣ। ଉଦଳା ଥାନା ଘାଗରାଗଡ଼ି ଗ୍ରାମରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ଜଗନ ସିଂ ତାର ନାବାଳିକା ଝିଆରୀକୁ ମଦ ପିଇବା ପାଇଁ 1000 ଟଙ୍କା ମାଗିଥିଲା। ନାବାଳିକା ଝିଆରୀ ଶିବାନୀ ମାତ୍ର 500 ଟଙ୍କା କାକାକୁ ଦେଇଥିବା ବେଳେ ସନ୍ଧ୍ୟାରେ କାକା ଜଗନ ନିଶାସକ୍ତ ଅବସ୍ଥାରେ ବଜାରରୁ ଫେରିବା ପରେ ବାକି 500 ଟଙ୍କା ଝିଆରୀକୁ ମାଗିଥିଲା। ହେଲେ ଝିଆରୀ ଶିବାନୀ ବାକି 500 ଟଙ୍କା ଦେବାକୁ ଅସମର୍ଥ ହେବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲା ଜଗନ। ଦୁଇ ଗୋଟି ବାଉଁଶ ଆଣି ଅତି ନିର୍ଦ୍ଦୟ ଭାବରେ ନାବାଳିକା ଝିଆରୀ ଶିବାନୀକୁ ବାଡ଼େଇଥିଲା। ଏପରିକି ଝିଆରୀକୁ ବାଡ଼େଇ ବାଡ଼େଇ ଗୋଟେ ବାଉଁଶ ମଧ୍ୟ ଭାଙ୍ଗି ଦେଇଥିଲା ଜଗନ। ଏହି ଆକ୍ରମଣରେ ନାବାଳିକା ଝିଆରୀ ଗୁରୁତର ହୋଇପଡ଼ିଥିବା ବେଳେ ତାର ମୁଣ୍ଡ, ମୁହଁ, ଆଖି, ହାତରେ ଗଭୀର ଆଘାତ ଲାଗିଛି। ଝିଆରୀର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଝିଆରୀକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଆକ୍ରମଣକାରୀ କାକା ଘଟଣାସ୍ଥଳରୁ ଖସି ଚାଲିଯାଇଥିଲା। ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀ ଝିଆରୀକୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିବା ବେଳେ ଏବେ ତାର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।